ତୁ ତୋ ବୋଉ ପାଖକୁ ଫେରିଆ। ଆରେ ତତେ ନ ଦେଖିଲେ ତୋ ବୋଉଟା ଅନ୍ଧୁଣି ହେଇଯିବ, ପାଗିଳି ହେଇଯିବେ ବୋ। ଆରେ ବୋନ, ଆ ତୋ ମା ଡାକୁଛି, ଫେରିଆ ଫେରିଆ ମୋହନ, ଫେରିଆ।
ଆଉ କାହିଁକି ମୋହନ ମୋହନ ହଉଛ ମଞ୍ଜୁ? ପୁଅ ଝିଅ ସମସ୍ତେ ଛାଡ଼ି ଚାଲିଗଲେ। ଏଇ ଘରେ ଆମେ ପଡ଼ି ପଡ଼ି ମରିବା ପଛେ ଆମ ଶବକୁ ମଶାଣିକି ନେବା ପାଇଁ କେହି ନଥିବେ।
ମୋ ମନ କହୁଛି ମୋ ପୁଅ ମୋହନ ନିଶ୍ଚୟ ଆସିବ। ତମେ ଜାଣିଛ, ଆଜି ହଉଛି ମୋ ପୁଅର ଜନ୍ମଦିନ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୁଁ ତା ପାଇଁ କ୍ଷୀରି କରେ, ଆଉ ମୋ ଧନଟା ମୋ ହାତରୁ ବିକଳ ହେଇ କ୍ଷୀରି ଖାଇ ପକାଏ। ନିଶ୍ଚୟ ଆସିବ ସେ, ନିଶ୍ଚୟ ଆସିବ।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ଯେତେ କାନ୍ଦିଲେ ବି, ଯେତେ ଡାକିଲେ ବି ମୋହନ ଆଉ ଫେରିବନି ମଞ୍ଜୁ। ତମେ ଆଉ ପୁଅ ପୁଅ ହୁଅନି। ସେ କ୍ଷୀରିକି ଫୋପାଡ଼ି ଦେଇ ତମେ ଘରକୁ ଯାଅ।
ନାଇଁ, ମୋ ମନ କହୁଛି ମୋ ପୁଅ ନିଶ୍ଚୟ ଆସିବ, ମୋ ପୁଅ ମୋ ହାତରୁ କ୍ଷୀରି ଖାଇବ। ତା ନହେଲେ ମୁଁ ଏଇ ବାରଣ୍ଡାରେ ପଡ଼ିବି, ଏଇ ବାରଣ୍ଡାରେ ବସିବି।
ଏ ମଞ୍ଜୁ, 2 ଦିନ ହେଲା ଜ୍ୱରଟା ଟିକେ ଭଲ ହେଇଛି। ଏ ବାହାର ପବନରେ ବସିଲେ ଜ୍ୱରଟା ପୁଣି ଲେଉଟି ପଡ଼ିବ। ଯାଅ ମଞ୍ଜୁ, ଭିତରକୁ ଯାଅ।
ମରିଗଲେ ବି ମୁଁ ଭିତରକୁ ଯାଇପାରିବିନି। ମୋ ପୁଅ ନିଶ୍ଚୟ ଆସିବ, ଏଇ ବାରଣ୍ଡାରେ ମୁଁ ଜଗିକି ବସିବି।
ମଞ୍ଜୁ, ମୋ କଥା
ମୋ ପୁଅ ଆସିବ।
ମୋ କଥା ଟିକେ
ମଞ୍ଜୁ ଠିକ କହୁଛେ, ମୋହନ ନିଶ୍ଚୟ ଆସିବ।
ତମେ କୁଆଡ଼େ ଆସିଛ? ତମ ପୁଅ ଝିଅ ମୋ ହସ ଖୁସିର ସଂସାରକୁ ମଶାଣି କରିଦେଲେ, ତମେ କଣ ଦେଖିବାକୁ ଆସିଛ?
ଆସୁଛି 25 ବର୍ଷ ତଳର କଥା ମନେ ପକେଇବାକୁ। 25 ବର୍ଷ ତଳେ ତୋ ସ୍ତ୍ରୀ ମଞ୍ଜୁ ଦେବୀ ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଥିଲା। ମୁଁ ଟଙ୍କା ଦେଇ ଭଲ କରିଥିଲି।
ମୁଁ ଆଜି ଯାଏଁ ଭୁଲିନି ଶମ୍ଭୁ, ସେଇ ଉପକାରକୁ ମୁଁ ଆଜି ଯାଏଁ ଭୁଲିନି। ତମ ପୁଅ ଏତେ ସବୁ ଘଟଣା ଘଟେଇ ଦେଲା ପରେ ବି ମିତାକୁ ମୁଁ ମୋହନ ସହିତ ବାହା ଦେଇଦେଲି। ତମ ଝିଅ ନିଶାର ସବୁ ଅତ୍ୟାଚାର ସହିଗଲି।
ପୋଲିସଠାରୁ ମେଡିକାଲ ପର୍ଯ୍ୟନ୍ତ ସବୁ ପ୍ରମାଣ ପାଇସାରିବା ପରେ ତୁ କେମିତି କହୁଛୁ ମୋ ପୁଅ ତୋ ଝିଅକୁ ଦୁଷ୍କର୍ମ କରିଛି ବୋଲି?
ଶମ୍ଭୁ,
ମନେ ପକା ସୁରଦାସ, ଯେଉଁଦିନ ତୋ ସ୍ତ୍ରୀ ଭଲ ହୋଇ ଘରକୁ ଗଲା ସେଦିନ ତୁ ମତେ କଣ କହିଲୁ ଆଉ କି ପ୍ରତିଶ୍ରୁତି ଦେଇଥିଲୁ?
ହଁ, ପ୍ରତିଶ୍ରୁତି ଦେଇଥିଲି ଆଉ କହିଥିଲି ଏତେ ଗୁଡ଼ାଏ ଟଙ୍କା ଯଦି ମୁଁ ସୁଝି ପାରିବିନି ତାହେଲେ ସେଇ ଟଙ୍କା ବଦଳରେ ତମେ ଯାହା ମାଗିବ ମୁଁ ଦେବି।
ଏଇ ପ୍ରତିଶ୍ରୁତିକୁ ରକ୍ଷା କରି ମୁଁ ଆଜି ଯାହା ମାଗିବି ତୋତେ ଦେବାକୁ ପଡିବ।
ହଁ, ଧର୍ମକୁ ସାକ୍ଷୀ ରଖି ମୁଁ ଯେତେବେଳେ ପ୍ରତିଶ୍ରୁତି ଦେଇଛି, ତମେ ଯାହା ମାଗିବ ସେ ଯଦି ମୋ ଦ୍ୱାରା ସମ୍ଭବ ହବ ତାହେଲେ ମୁଁ ନିଶ୍ଚୟ ଦେବି।
ମୋର ମୋହନ ଦରକାର।
ମୋହନ, ମୋହନ ହଉଛି ମୋ ପୁଅ, ମୋ ପୁଅ ସେ।
କଥାଟାକୁ ଲୁଚେଇବାକୁ ଚେଷ୍ଟା କରନି ମଞ୍ଜୁ ଦେବୀ। ମୋହନ ତୁମ ପୁଅ ନୁହଁ, ମୋହନ ମୋ ଭଉଣୀର ପୁଅ, ମୋହନ ମୋ ଭଣଜା। ମୋ ଭଣଜାକୁ ମତେ ଫେରେଇ ଦିଅ, ଫେରେଇ ଦିଅ କହୁଛ।
ମୋ ପୁଅ ମୋହନକୁ ମୁଁ କାହାକୁ ଦେଇପାରିବିନି, କାହାକୁ ନୁହେଁ। ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ମୋ ପୁଅକୁ ମୁଁ କାହାକୁ ଦେବିନି। ଚାଲିଯାଅ ଏଠୁ, ଚାଲିଯାଅ।
ମୋ ଭଣଜା ମୋର ଦରକାର, ଜୀବିତରେ ନୁହଁ ମୃତରେ।
ହଁ, ତମେ କଣ କହିବାକୁ ଚାହୁଁଛ?
ମୋହନକୁ ବିଷ ଦେଇ ତମେ ମାରିଦବ। ମୋହନ ମରିଗଲେ ଗୋଟିଏ ଜୁଇରେ ମୋହନ ଆଉ କୁନାଲକୁ ଶୁଆଇ ମୁଁ ମୁଖାଗ୍ନି ଦେବି।
ଏହା କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ, କେବେ ହେଇପାରିବ।
ଜୀବନରେ କରିଥିବା ଉପକାରକୁ କେବେ ମନ ପକେଇବିନି ବୋଲି ମନେ ମନେ ନିଷ୍ପତ୍ତି ନେଇଥିଲି। ହେଲେ ସୁରଦାସ, ଆଜି ମୋ ପୁତ୍ର ପ୍ରତିଶୋଧ ମତେ ମନ ପକେଇଦେଲା। ମନେ ରଖ, ମିଛ କହି ମୋ ଉପକାରକୁ ଠକିବାକୁ ଚେଷ୍ଟା କରନା। ପିତୃସ୍ନେହରେ ଅନ୍ଧ ହୋଇ ଧର୍ମଦ୍ରୋହୀ ହେନା। ବିଷ ବୋତଲଟା ଏଇଠି ରଖିଦେଲି, ନିଷ୍ପତ୍ତିଟା ତମ ହାତରେ।
ଏଭଳି ଗୋଟେ ଧର୍ମ ସଙ୍କଟ ସମୟରେ ତମେ କି ନିଷ୍ପତ୍ତି ନବ? ହଁ, କୁହ। ଆରେ କି ନିଷ୍ପତ୍ତି ନବ ତମେ? କି ନିଷ୍ପତ୍ତି ନବ?
ମୋହନକୁ ମୁଁ ବିଷ ଦେଇପାରି,
ନା, ମୁଁ ତମକୁ ତାହା କରେଇଦେବିନି, କରେଇଦେବିନି, କରେଇଦେବିନି ମୁଁ।
ତା ନହେଲେ ମୁଁ ଧର୍ମଦ୍ରୋହୀ ହେଇଯିବି।
ହେଇଯାଅ ତମେ ଧର୍ମଦ୍ରୋହୀ। ମୋ ପୁଅକୁ ମୋ ପାଖରୁ କେହି ନେଇପାରିବେନି, ନେଇପାରିବେନି। ମୋ ପୁଅକୁ କେହି ନେଇପାରିବେନି।
ଏ ମଞ୍ଜୁ, ବଉଳା ଗାଈ ଗପ ଶୁଣିଛ? ବାଘ ପାଖରେ ଧର୍ମଦ୍ରୋହୀ ହେଇନଥିଲା। ଦାନବୀର ହରିଶ୍ଚନ୍ଦ୍ର ଧର୍ମଦ୍ରୋହୀ ନ ହୋଇ ମଶାଣି ଜଗିଥିଲେ। ଦାନବୀର କର୍ଣ୍ଣ ଧର୍ମଦ୍ରୋହୀ ନ ହୋଇ ତାଙ୍କ ପୁଅ ବୃଷକେତୁର ମାଂସକୁ ତାଙ୍କ ସ୍ତ୍ରୀ ରୋଷେଇ କରିଥିଲେ। ଧର୍ମଦ୍ରୋହୀ ନ ହୋଇ ବଳି ରାଜା ପାତାଳପୁରକୁ ଯାଇଥିଲେ। ଏମାନେ ଯଦି ଧର୍ମଦ୍ରୋହୀ ହେଲେନି, ମୁଁ କେମିତି ଧର୍ମଦ୍ରୋହୀ ହେବି?
ତମକୁ ଧର୍ମଦ୍ରୋହୀ ହବାକୁ ପଡିବ, ପଡିବ ତମକୁ।
ଧର୍ମ ଯଦି ଦ୍ରୋହୀ ହେବି ତାହେଲେ ମୁଁ ଆତ୍ମହତ୍ୟା କରିବି।
ସେମିତି କୁହନି ତମେ, ସେମିତି।
ମଞ୍ଜୁ, ତମେ ଯଦି ପ୍ରକୃତରେ ଏ ସୁରଦାସର ସ୍ତ୍ରୀ ହେଇଥିବ, ତମେ ଧର୍ମଦ୍ରୋହୀ ହବନି।
ହେ ଭଗବାନ, କଣ କରିବି ମୁଁ?
ଏ ମଞ୍ଜୁ, ଆଜି ହଉଛି ମୋହନର ଜନ୍ମଦିନ, ଆଉ ତା ଜନ୍ମଦିନରେ ସେ ନିଶ୍ଚୟ କ୍ଷୀରି ଖାଇବାକୁ ଆସିବ। ଯାଅ ମଞ୍ଜୁ, ସେ କ୍ଷୀରିରେ ବିଷ ମିଶେଇ ଦିଅ। ସିଏ ଆସିବା ପୂର୍ବରୁ ତମେ ବିଷ ମିଶେଇ ଦିଅ। ଯାଅ ମଞ୍ଜୁ, ଯାଅ।
କଳାକାହ୍ନୁ ମୋର କାଳିଆ ସୁନା, କଳାକାହ୍ନୁ ମୋର କାଳିଆ ସୁନା।
ରେ ବିନୁ, ଆରେ ଯା, ବାପା ବୋଉଙ୍କ ଗୋଡ଼ ଧରି ଭୁଲ ମାଗିଦେ। ଆରେ ଯା କହୁଛି, ଆରେ ଯା।
ବାପା ବୋଉ, ଦେବୀ ଦେବତା ଭଳି ବାପା ବୋଉ ଉପରକୁ ହାତ ଉଠେଇ ଯୋଉ ମହାଭୁଲ କରିଛି, ସେ ଭୁଲର କ୍ଷମା ନାହିଁ। ଆଜି ହତଭାଗା ପୁଅଟା ତା ପାପର ପ୍ରାୟଶ୍ଚିତ ପାଇଁ ତୋ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ। ମତେ କ୍ଷମା କରିଦିଅ।
ବିନୁରେ, ଆରେ ବାପା ମା ପରା କ୍ଷମାର ଭଣ୍ଡାର। ପିଲାମାନେ ବାପା ମାକୁ ଯେତେ କଷ୍ଟ ଦେଲେ ବି ବାପା ମା ସବୁବେଳେ ଠାକୁରକୁ ଡାକନ୍ତି, ହେ ଠାକୁରେ, ମୋ ପିଲାମାନେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ମୋ ପିଲାମାନେ। ଏ ଧନ, ତୁ ତ ଭୁଲ ବୁଝିପାରିଛୁ, ସେଇଟା ହଉଛି ତୋ ପାଇଁ ସବୁଠୁ ବଡ କ୍ଷମା।
ଆଲୋ ଏ ବୋଉ, ତୁ ମୋ ପାଇଁ କ୍ଷୀରି କରିଛୁ ନା? ଆଜି ମୋ ଜନ୍ମଦିନ, ଆଜି ମୋ ଜନ୍ମଦିନରେ ତୁ ମୋ ପାଇଁ ନିଶ୍ଚୟ କ୍ଷୀରି କରିଥିବା। କହଲୋ ବୋଉ, ମୋ ପାଇଁ କ୍ଷୀରି କରିଛୁ ନା?
ମୁଁ ତୋ ପାଇଁ କ୍ଷୀରି କରିଛି, କରିଛି, ତୋ ପାଇଁ କ୍ଷୀରି କରିଛି, କରିଛି।
ଆଲୋ ଏ ବୋଉ, ମୁଁ ପିଲାବେଳେ ଯେମିତି ଆଣ୍ଠେଇ ଆଣ୍ଠେଇ ଯାଏ, ତୋ କାନି ଭିଡ଼ି ଧରେ, ଆଉ ତୁ ମତେ କ୍ଷୀରି ଖୁଆଇ ଦଉ, ଆଉ ମୋ ମୁହଁ ସାରା ଲାଗିଗଲେ ତୁ ତ ପଣତ କାନିରେ ପୋଛି ଦଉ। ଆଜି ମୋର ସେ କଥା ଭାରି ମନେ ପଡୁଛି ଲୋ ବୋଉ। ଏଇ ଦେଖ ଲୋ ବୋଉ, ମୁଁ ଆଣ୍ଠେଇଲେ। ଦେ ଲୋ ବୋଉ, ତୋ ମୋହନକୁ ତୁ କ୍ଷୀରି ଖୁଆଇ ଦେ। ଦେ ଲୋ ବୋଉ, ତୋ ମୋହନକୁ ତୁ କ୍ଷୀରି ଖୁଆଇ ଦେ। ଦେ ଲୋ ବୋଉ, ତୋ ମୋହନକୁ କ୍ଷୀରି ଖୁଆଇ ଦେ।
ମୋର କାଳିଆ ସୁନା, କଳାକାହ୍ନୁ ମୋର କାଳିଆ ସୁନା।
ଆରେ ଏ ବିନୁ, ଆରେ ମତେ ଟିକେ କ୍ଷୀରି ଦେ। ଆରେ ଦେ କହୁଛି।
ଟିକେ ବି ଦେବିନି, ସବୁ ଯାକ ମୁଁ ଖାଇଦେବି।
ଏ ହାରାମଜାଦା ବିନୁ।
ବିଲକୁଲ ଦେବେନି, ଟିକେ ବି ଦେବେନି। ଭାଇ, ଆଜି କ୍ଷୀରି ନା ଭାରି ଟେଷ୍ଟ ହେଇଥିଲା, ଏମିତି କ୍ଷୀରି ତୁ କେବେ ଖାଇନଥିବୁ।
ବାପା, ବୋଉ, ତମେ ଆମ ମିତା କଥା ପଚାରିବନି? ଆମ ମିତାର ନା ଗୋଟେ ସୁନ୍ଦର ପୁଅ ହେଇଛି, ଆଉ ଦେଖିବାକୁ ଖୁବ ସୁନ୍ଦର।
ହଁ ବୋଉ, ସେ କଳା କନେଇ ତୁ ଦେଖ ବୋଉ, ସେ ପୁଅ କୁନାଲ ସାହାଣୀ ପ୍ରମାଣ ହବ, ମଥୁରା ରାଜା ସେଇ ହବ।
ଚାଲ ବିନୁ, ଆମେ ସବୁ ଗୋପପୁରବାସୀ ମାନଙ୍କୁ ଜଣେଇଦେବା ମିତା ପୁଅ କୁନାଲ ସାହାଣୀର ପୁଅ ବୋଲି।
ହଁ।
ଚାଲ।
ଚାଲ, ଆଉ କେହି ମୋ ଭାଇ ମତରେ କଳଙ୍କ ଦେବେନି। ଚାଲ ଭାଇ। ମୋ ମୁଣ୍ଡ ଫାଟି ଯାଉଛି ଭାଇ।
ବିନୁ, କଣ ହେଲା ବିନୁ? କଣ ହେଲା ତୋର?
ଛାତି ଫାଟି ଯାଉଛି ଭାଇ। ଭାଇ, ମତେ କିଛି ଦେଖାଯାଉନି ଭାଇ, ମତେ ଆଉ କିଛି ଦେଖାଯାଉନି ଭାଇ।
ବିନୁ, ଏ ବୋଉ, ବିନୁର କଣ ହେଲା? ବିନୁର କଣ ହେଲା?
ମୁଁ କ୍ଷୀରେ ବିଷ ମିଶାଇ ଦେ।
ତୋର କିଛି ହବନି ବିନୁ, ତୋର କିଛି ହବନି,
ଭାଇ, ମତେ ନାଇଁ ଭାଇ,
ତୋର କିଛି ହବନି।
ବଞ୍ଚିନି ଭାଇ, ମୋର ଶେଷ ସମୟ ଆସିଯାଇଛି ଭାଇ।
ନାଇଁ ବିନୁ, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି। ଏ ଗାଁ ବାଲା, ଆରେ କିଏ କୋଉଠି ଅଛ? ମୋ ବିନୁକୁ ଟିକେ ମେଡିକାଲ ନେଇଯାଅ।
ନାଇଁ ଭାଇ, ମତେ ମେଡିକାଲ ନେଲେ କିଛି ଲାଭ ହବନି ଭାଇ, ମୋ ଶେଷ ସମୟ ଆସିଯାଇଛି।
ନାଇଁ ବିନୁ,
ଏ ବୋଉ, ଏ ବାପା, ଏ ଦୋସ୍ତକୁ ବିଷ ଦେଇ ତମେ ଠିକ କହିଛ।
ନାଇଁ ବିନୁ,
ମୋ ଭାଇ ପୁଅକୁ
ତୁ ମତେ ଛାଡ଼ି ଯାଇପାରିବୁନୁ। ଆରେ କେତେ ଗର୍ବ ଥିଲା, ମୋ ଭାଇ ବହୁତ ପାଠ ପଢିଛି, ବଡ ହାକିମ ହବ, ଶେଷରେ
ଆରେ ଆରେ ମୋହନ, ତୁ ମତେ କ୍ଷମା କରିଦେ ରେ, କ୍ଷମା କରିଦେ, ମତେ କ୍ଷମା କରିଦେ।
ହ୍ୟାଲୋ ତୋ ହାତ କେମିତି ଗଲା ଲୋ? କ୍ଷୀରି ଭଳି ଗୋଟେ ଅମୃତ ହାଣ୍ଡିରେ ବିଷ ମିଶେଇ ଦେଲୁ। ହ୍ୟାଲୋ ଏ ବୋଉ, ଏ ପୃଥିବୀରେ କେବଳ ତିନୋଟି ମା, ଗାନ୍ଧାରୀ, କୁନ୍ତୀ, ଯଶୋଦା। କୁନ୍ତୀ ମାଇଙ୍କ ଠାରୁ ବିଚାର ସରିଛି, ଯିଏ ନିଜ ପୁଅ ଭିତରେ ଗୋଟିଏ ନାରୀକୁ ଭାଗ ବାଣ୍ଟି ଦେଇଛି।
ଗାନ୍ଧାରୀ ମାଙ୍କ ଠାରୁ ବିଚାର ସରିଛି। ଯିଏ ନିଜ ପୁଅକୁ ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ ବୋଲି ଆଶୀର୍ବାଦ ଦେଇଛନ୍ତି। ଯଶୋଦା ମାଙ୍କ ଠାରୁ ବାତ୍ସଲ୍ୟ ମମତା ସରିଛି। ଯିଏ ନିଜ ପାଳିତ ପୁଅକୁ ତା ବାତ୍ସଲ୍ୟ ମମତା ଅଜାଡ଼ି ଦେଇଛି। କହଲ ବୋଉ, ତୁ କୋଉ ମାରେ ଯିବୁ? ତୁ ମୋ ମା ନୁହଁ, ତୁ ମୋ ପାଇଁ ମରି ଯାଇଛୁ। ତୁ ମା ନା ଧରି ଗୋଟେ ରାକ୍ଷସୀ, ତୁ ମରି ଯାଇଛୁ, ତୁ ମୋ ପାଇଁ ମରି ଯାଇଛୁ। ତୁ ମୋ ମା ନୁହଁ, ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ ତୁ।
ଏ ମୋହନ, ଆମେ ଧର୍ମଦ୍ରୋହୀ ହେବୁନୁ ବୋଲି ନିଜ ପୁଅକୁ ବିଷ ମିଶେଇ ମାରି ଦେଇ।
କି ଧର୍ମଦ୍ରୋହୀ ମତେ ଦେଖାଉଛ? କି ଧର୍ମଦ୍ରୋହୀ ମତେ ଦେଖାଉଛ? ମତେ ଧର୍ମଦ୍ରୋହୀ ଦେଖାଉଛ, ଧର୍ମଦ୍ରୋହୀ।
ତାହେଲେ ଶୁଣ
ତାମାନେ ମୁଁ ତମ ପୁଅ ନୁହଁ। ବୋହୁ ମେଡିକାଲରେ ପଢୁଥିଲା ବେଳେ ଶମ୍ଭୁ ଶାଳୀଙ୍କ ଠାରୁ ତମେ ଟଙ୍କା ଆଣିଥିଲ। ତାମାନେ ମୁଁ ଶମ୍ଭୁ ଶାଳୀର ଭଣଜା। ହେ ଭଗବାନ, ମୁଁ ଏ କଣ ଶୁଣୁଛେ ପ୍ରଭୁ, ଏ କଣ ଶୁଣୁଛେ?
ମୋହନ, ମୋହନ, ଆରେ ସବୁ ସରିଗଲା ମୋହନ, ସବୁ ସରିଗଲା।
କଣ ହେଲା ପ୍ରକାଶ, କଣ ହେଲା?
ଆରେ ମିତା ମୀରାକୁ ନେଇ ଆସୁଥିଲି, ହେଲେ ସେ ଶମ୍ଭୁ ଶାଳୀର ଗୁଣ୍ଡା ମାନେ।
ଏ ଶମ୍ଭୁ ସାହାଣେ, ମୁଁ ତୋତେ ଛାଡ଼ିବିନି। ଶମ୍ଭୁ ସାହାଣେ, ମୁଁ ତୋତେ ଛାଡ଼ିବିନି।